ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ଆଜି ହେଉଛି ସୋମବାର। ତ ସୋମବାର ଆମର ତ ବିନା ପିଆଜ ରସୁଣର ସବୁ ହେବ, ଆପଣମାନେ ଜାଣିଛନ୍ତି। ଏପଟେ ମୁଁ ଭାତ ପାଣି ବସାଇ ଦେଇଛି ଆଉ ଏଠି ଟିକେ ନେଉଛି ଇଏ କରିବି, ଆମର କ'ଣ କି ଉପମା।
ଚୁଡ଼ା ଭଜା।
ହଁ, ଚୁଡ଼ା ଉପମା। ଦେଖନ୍ତୁ ଚୁଡ଼ା, ତା ପାଇଁ ନେଇଛି ଏଠି କଞ୍ଚା ଲଙ୍କା, ଟମାଟୋ ଆଉ ଭେସୁଙ୍ଗା ପତ୍ର ଟିକେ ପିୟୁଷ ମାମାଠୁ ମାଗିକି ଆଣିଲି, ନଥିଲା, ତାକୁ ନେଇକି ନେଇଯିବା। ଆଉ ଏଇଠି ଅଛି ବାଦାମ।
ବାଦାମ କଞ୍ଚା।
ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ତେଲ ଗରମ ହେଇଗଲାଣି। ଆମର ପିଆଜ ପଡ଼ିବନି, ନହେଲେ ପିଆଜ ଦେଲେ ଆହୁରି ଭଲ ଟେଷ୍ଟ ଆସେ।
ଉଠିବନି ତ?
ଉଠିବ ଆଉ ତାପରେ ନା କ'ଣ?
ହୁଁ।
ବାଦାମ ବି ରହିକି ଖରାପ ହେଇଗଲାଣି। କିଛି ହବନି, ପାଖକୁ ଆ। ଗୁଡୁ ପୁରା ଦୂରେଇକି ଯାଇକି କୋଉଠି। ପିଆଜ ଥିଲେ ଆହୁରି ଭଲ ଲାଗିଥାନ୍ତା।
ଦଉନୁ।
ମାନେ ପିଆଜ ପଡ଼ିଥିଲେ, ଥିଲେ ନୁହେଁ, ପିଆଜ ଅଛି, ମୁଁ ପକେଇବିନି। ଦଉନୁ ମାନେ ମୁଁ ଖାଇବିନି ନା କ'ଣ?
ଆହା।
କ'ଣ?
କ'ଣ ପଡ଼ିଲା ତେଲ ଭଳିଆ?
ତେଲ ପଡ଼ିଗଲା? ସେମିତି କିଛି ତ ଫୁଟିନି।
ଦେଖୁନ, ଏଇଠି ପାଣି ପାଣି।
ହଁ। ମାମା, ଲୁଣ ଡବାଟା ଟିକେ ଦେଲୁ। ଡବାଟା ଦେ, ବଡ଼ ଡବା ଦେ।
ଷ୍ଟାର୍ଟ।
ଚୁଡ଼ାକୁ ଧୋଇକି ପକେଇ ଦଉଛି ଏବେ।
ଧୋଇକି ପକାନ୍ତି?
ହୁଁ, ଟିକେ ଭିଜେଇ ଦେବା କଥା ଚୁଡ଼ାଟାକୁ। ଆଉ ଯଦି ପୁରା ଶୁଖିଲା ବାଲା କରିବେ ତ ପାଣି ଦେବାକୁ ପଡ଼ିବନି। ଏଇଟା ମୁଁ ଉପମା ଟାଇପ୍ର କରୁଛି, ଚୁଡ଼ା ଉପମା। ସନ୍ତୁଳା କଲେ ତ ଶୁଖିଲା ହେବ।
ସନ୍ତୁଳା।
ଚୁଡ଼ା ସନ୍ତୁଳା।
ପୁରା ଭାତ ଭଳିଆ ଫ୍ରାଇଡ୍ ରାଇସ୍ ହେଲା ଭଳିଆ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲା ଚୁଡ଼ା ଉପମା। ଖାଲି ଟିକେ ଧନିଆ ପତ୍ର ପକେଇବି। ଯାଉଛି ଏପଟରେ ଡାଲମା ବସେଇଦେବି। ତ ସାଙ୍ଗମାନେ, ଏଠି ଗୁଗୁ ଆମର ଦେଖା ଟିକେ ଉପମା ତୋର।
ମୁଁ କଥା
କହୁଛି ମୋତେ ଭାତ ଖାଇଲା ଭଳିଆ ଲାଗୁଛି। ମାନେ ତୁ ଯେମିତି ଏତେ ଦେଇଦେଇଛୁ ଭାତ ଖାଇଲା ଭଳିଆ। ମୁଁ କହିଲି ମିଶିକି ଆମେ ଖାଇଦେବା। ଏଥିରେ ଅଛି କ'ଣ? ହଁ ନା ନାଇଁ, ମୁଁ ଟିକେ ଟେଷ୍ଟ କରେ। ମୁଁ ଟିକେ ଚାହା ଯାଉଛି ବସେଇବି। ହୁଁ, ୟମି। ଏଇଟା ମୋ ଇଚ୍ଛା। ମୋ ଗୁଗୁ।
କାନ୍ଦିବୁ ମାରି, କାନ୍ଦିବୁ ମାରି।
ତମ ପାଗଳ, ପାଗଳ।
ଆଉ କ'ଣ, ତୁ ବା ମତେ ପାଟି କରୁଛୁ ତ ଟିକେ ଟିକେ କଥାରେ କାନ୍ଦୁଛୁ କଣ ପାଇଁ? ତୁ ଯୋଉ କାନ୍ଦୁଛୁ।
ଆଉ ତୁ ଯେଉଁ ଶୁଖିଲା ଭଳିଆ ମୁହଁ କରିଦେଉଛୁ, କିଛି ଗୋଟେ ହେଲେ ପିଲାମାନଙ୍କ ସାଙ୍ଗରେ କ'ଣ ହେଇକି ଆସିବ, ମୁହଁ ଶୁଖେଇବ, ତାପରେ ଘରେ କାନ୍ଦିବ।
ଆଉ ତୁ କାନ୍ଦି ନଥିଲୁ କି ଛୋଟବେଳୁ?
ଛୋଟବେଳେ ମୁଁ କାନ୍ଦିଥିଲି କି ନାହିଁ, ସିଏ ମୋତେ କୋଶ୍ଚିନ୍ କରିବ। ତ ମୁଁ କ'ଣ କହିବି ସାଙ୍ଗମାନେ କୁହନ୍ତୁ? ଆମ କାନ୍ଥର ଅବସ୍ଥା କ'ଣ ହେଇଗଲାଣି। ଦେ ଆଉ ଟିକେ।
ନା।
ଆର୍ଯ୍ୟନ ଶୋଇଛି।
ମୋ ମମି, ମୋ ମମି, ମୋ ମମି। ଆକ୍ଚୁଆଲି ଗୁଗୁ ଠାକୁର ପୂଜା କରିଦେଲା ତ ମୁଁ ଗାଧୋଇକି ଆସି ଭାତ ବସେଇଦେଲି ଆଉ ବନେଇଦେଲି। ଯାଉଛି ଡାଲମା ବସେଇବି, ଆଉ କ'ଣ ତରକାରୀ ହେବ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଟିକେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେଇଛି ବାଦାମ, ଅଦା, ଟମାଟୋ, ଡାଲଚିନି, ଜିରା, ଏତିକି ପେଷ୍ଟ ବନେଇବି। ଆଉ ବନେଇବି ଏଠି ଆମର ପଣସ ତରକାରୀ, ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନାଉଛି। ମୁଁ ଆଗ ପେଷ୍ଟ ବନେଇ ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କଡ଼େଇରେ ଆମର ଚୁଡ଼ା ଉପମା କରିଥିଲି ସେଇଥିରେ କରିଦେଉଛି, ସେଥିପାଇଁ ଏମିତି ଦେଖାହେଉଛି। ଟିକେ ଚିନି, ତେଜପତ୍ର ଦେଇଦେଲି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରିବେ, ଡାଲଚିନି ଦେଇପାରିବେ। ମୁଁ ଯେହେତୁ ଡାଲଚିନି ପେଷ୍ଟ କରିଛି, ଆଉ ଦେବିନି। ଆଚ୍ଛା, ଜଲି ଦିଦି ଝରକା ବାଟେ ଡାକୁଛନ୍ତି, ତାଙ୍କ ସହିତ ଟିକେ କଥା ହେଇଗଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାକି ଜିରା, ଧନିଆ ଆପଣମାନେ ଯାହା ଚାହିଁବେ ଦେଇଦେବେ। ମୁଁ ଦେବିନି ଜିରା, ଯେହେତୁ ପେଷ୍ଟ ବନେଇଛି ଦେବିନି। ଭଲସେ ମସଲା କଷିବା, ତାପରେ ଯାଇକି ଦେବା। ସବଜି ମସଲା ଥିଲେ ଟିକେ ଦେଇଦେବେ, ମୋର ତ ନାହିଁ। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଲାଣି ଆମର ସାଇଡ଼୍ରେ, ତାମାନେ ମସଲା ଆମର ଏବେ ରେଡ଼ି। ପକାଇଦେବା ପଣସ ଆଳୁ। ପଣସ ଆଳୁକୁ ଦେଖନ୍ତୁ, ମୁଁ ସିଝେଇକି ରଖିଛି। ଏଇଟା ମୋର କେବଳ ସୋମବାର ପାଇଁ ହଳଦୀ ଗୁଣ୍ଡ, ସବୁ ଆଇଁଷ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବଢ଼ିଆ ସେ କଷିଗଲାଣି ପଣସ, ଆଉ କଲର୍ ୟାର ଏମିତି ହିଁ ଆସିବ, କାହିଁକିନା ବାଦାମ ଦିଆହେଇଛି, ବେଶୀ ମସଲା ବି ପଡ଼ିନି ନା, ତେଲ ବି ବହୁତ କମ୍, ସେଥିପାଇଁ ମୁଁ ସେ ଯେଉଁ ପାଣି ଦେଇଦେବି। ମୁଁ ବି କଷା କଷା ଟାଇପ୍ର ରଖିବି। ଟିକେ ଫୁଟିଗଲେ ବନ୍ଦ କରିଦେବ ଆଉ। ବନ୍ଦ କରିଦେଲି ଫ୍ରେଣ୍ଡସ୍, ହେଇଗଲା। ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଟିକେ ରଖିଦେଇଛି ମୁଁ ଏଠି ପାଣି ପାଣି, କାହିଁକିନା ବସିଯିବ ସେଇଟା, ମୋଟା ହେଇଯିବ।